ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ପ୍ରୀତି ସ୍ମୃତି। ପୁଣି ରାଜଧାନୀରେ ଖୋଲିଲା ଡ୍ୟାନ୍ସ ବାର୍ର ଗୁମର। ନୀତି ନିୟମକୁ ଦଳି ଚକଟି ବେଆଇନ ଭାବେ ଚାଲୁଥିଲା ମାଳ ମାଳ ଡ୍ୟାନ୍ସ ବାର୍। ଗୋଟିଏ ରାତିରେ ରେଡ୍ କରି 96 ଯୁବତୀଙ୍କୁ ଉଦ୍ଧାର କରିବା ପରେ ପର୍ଦ୍ଦାଫାଶ ହୋଇଛି ଡ୍ୟାନ୍ସ ବାର୍ର ଭିତିରି କଥା। କଟକ ରୋଡରେ ଥିବା ଅନେକ ପ୍ରତିଷ୍ଠିତ ହୋଟେଲ ଓ ରେଷ୍ଟୁରାଣ୍ଟରେ ଚାଲିଥିଲା ଏ ରଙ୍ଗୀନ କାରବାର। ରେନ୍ଦି କ୍ଲବ, ଏକାମ୍ର ବାର, ସ୍ୱାଗତ ବାର, ଅଶୋକ ବାର, ପ୍ରିନ୍ସ ବାର ଭଳି 11ଟି ବାର୍ରେ ଛାପା ମାରିଥିଲା କମିଶନରେଟ୍ ପୋଲିସ। ରାତି ଯେତେ ଗଡୁଥିଲା ସେତେ ଜମୁଥିଲା ମାହୋଲ। ଚାଲିଥିଲା ଡ୍ୟାନ୍ସ, ଉଡୁଥିଲା ଟଙ୍କା। ମଦରେ ଚୁର୍ ହୋଇ ଝୁମୁଥିଲେ ଗ୍ରାହକ। ପୋଲିସ କହିଛି କୌଣସି ଡ୍ୟାନ୍ସ ବାର୍ ପାଇଁ କୌଣସି ବାର୍ର ନଥିଲା ଲାଇସେନ୍ସ। ଏବେ ଆକ୍ସନ ନେବ ଅବକାରୀ ବିଭାଗ। ଓଡ଼ିଶା ଏକ୍ସାଇଜ୍ ଆକ୍ଟ 2008 ସେକ୍ସନ 25(3) କହୁଛି କୌଣସି ବାର୍ରେ ଯୁବତୀଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଲାଇସେନ୍ସ ନଥିଲେ ଝିଅଙ୍କୁ ମିଳିବନି ବାର୍ରେ ଅନୁମତି। ଏସବୁ ନିୟମକୁ କାନୁନକୁ ଫୁ କରିଛନ୍ତି ବାର୍ କର୍ତ୍ତୃପକ୍ଷ।
ଯେଉଁମାନେ ବିନା ଲାଇସେନ୍ସରେ ସେଟାକୁ ଚଲାଉଛନ୍ତି କିମ୍ବା ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ବିନା ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ଚଲାଉଛନ୍ତି, ତାଙ୍କୁ PR ଦିଆଯିବ ଏବଂ ଯେଉଁ ଝିଅମାନଙ୍କୁ ଏନଗେଜ୍ କରାଉଛନ୍ତି ୱିଦାଉଟ୍ ପରମିସନ୍, ତା ଏଗେନଷ୍ଟ ମଧ୍ୟ ରିପୋର୍ଟ ଦିଆଯିବ।
ଲାଇସେନ୍ସ ଦେବ ଏକ୍ସାଇଜ୍ ବାଲା ଡିପାର୍ଟମେଣ୍ଟ। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆକ୍ଟ ଆଉ ରୁଲ୍ରେ ପ୍ରୋବ୍ଲେମ୍ ଅଛି। ରେଡ୍ କରୁଛନ୍ତି ପୋଲିସ। ଆମେ ଯାଉଛୁ କୋର୍ଟରୁ, କୋର୍ଟ କହୁଛି 4 ସପ୍ତାହରେ ଦେବା ପାଇଁ। କ'ଣ କରିବୁ? ପୋଲିସ ତାଙ୍କ ପଏଣ୍ଟରୁ ଠିକ୍, ଆମେ ଆମ ପଏଣ୍ଟରୁ ଠିକ୍।
ସେ ବାରରେ ଡ୍ୟାନ୍ସ ହେବ, ସଙ୍ଗୀତ ହେବ, ନାଚ ହେବ, ଗୀତ ହେବ, ସେଠି ଟଙ୍କା ଫିଙ୍ଗଡ଼ା ହେବ, ଇଏ ସବୁ ଏକ୍ସାଇଜ୍ ଲର ପରଭ୍ୟୁ ଭିତରେ ନାହିଁ।
4 ଦିନ ବିତିଲାଣି, କିନ୍ତୁ କଟକରେ ସିରିଏଲ କିଲିଂ ମାମଲାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ସାଇକୋ କିଲରକୁ ଖୋଜି ଅନ୍ଧାରରେ ବାଡ଼ି ବୁଲାଉଥିବା ପୋଲିସକୁ ଆଜି ମିଳିଛି ନୂଆ ସୁରାଗ, ଯାହା ମାମଲାରେ ଆଣିଛି ନୂଆ ଟୁଇଷ୍ଟ। ସାଇକୋ କିଲର ନୁହେଁ, ହତ୍ୟାକାରୀ ଆଉ କେହି ବୋଲି ସନ୍ଦେହ ହୋଇଛି ଘନୀଭୂତ।
ପୁଣି ଚକମା ଖାଇଲା କମିଶନରେଟ୍ ପୋଲିସ। ସାଇକୋ କିଲର ନୁହେଁ, ଆଉ କେହି ହୋଇପାରେ ହତ୍ୟାକାରୀ। ସିରିଏଲ କିଲିଂ ପଛରେ ଜଣଙ୍କର ନ ଥାଇପାରେ ସମ୍ପୃକ୍ତି। କଟକ ସିରିଏଲ କିଲିଂ ଘଟଣାରେ ନୂଆ ଟୁଇଷ୍ଟ। ସାଇକୋ କିଲର ନୁହେଁ, ତିନିଟି ଯାକ ହତ୍ୟାକାଣ୍ଡ ପଛରେ ଥାଇପାରେ ଆଉ କାହାର ସମ୍ପୃକ୍ତି। 4 ଦିନ ହେଲାଣି ସାଇକୋ କିଲର ପଛରେ ଧାଇଁ ଧାଇଁ ପୋଲିସ ନୟାନ୍ତ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ମଙ୍ଗଳବାର ରାତିରେ ଓଏମ୍ପି ଛକରେ ଜଣଙ୍କୁ ନୁହେଁ ବରଂ ଦୁଇ ଜଣଙ୍କୁ ହୋଇଥିଲା ଆକ୍ରମଣ। ସେ ଭିତରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଉ ଜଣେ ବୃଦ୍ଧ ହୋଇଥିଲେ ଗୁରୁତର। ବୃଦ୍ଧ ଜଣକ ଜଣେ ବାଇକ୍ ଆରୋହୀଙ୍କୁ ଲିଫ୍ଟ ମାଗି ଏସ୍ସିବି ମେଡିକାଲକୁ ଆସିବାକୁ ଚାହିଁଥିଲେ, କିନ୍ତୁ ଭୟରେ ବାଇକ୍ ଆରୋହୀ ଗୁରୁତର ଆହତ ବୃଦ୍ଧଙ୍କୁ ମେଡିକାଲ ଫାଟକ ପାଖରେ ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ବୃଦ୍ଧଙ୍କର ସେଠାରେ ମୃତ୍ୟୁ ହୋଇଥିଲା।
ହଁ, जो ସେକେଣ୍ଡ ଡେଡ୍ ବଡି ଆମେ ପାଇଥିଲୁ ଏଠି ଆମର କାର୍ଡ଼ିଓ ଡିପାର୍ଟମେଣ୍ଟ ସାମ୍ନାରେ, ସେ ଡେଡ୍ ବଡି ବେସିକଲି ସେଠି ତାଙ୍କର ଉପରେ ଆଟାକ୍ ହେଇନାହିଁ, ସେ ବି ଆଟାକ୍ ତାଙ୍କ ଓଏମ୍ପି ଛକ ପାଖାପାଖି ହେଇଥିଲା। ଲୋକାଲ ଇଣ୍ଟେଲିଜେନ୍ସ ହଉ, ଚାହେ CCTV ହଉ, ଚାହେ ମୋବାଇଲ ହଉ, ଚାହେ जो ବି ସବୁ ଏଙ୍ଗଲରୁ ଇନଭେଷ୍ଟିଗେସନ୍ ହେଉଛି। ଆମର ଟିମ୍ ସବୁ ଏଙ୍ଗଲରେ ଇନଭେଷ୍ଟିଗେସନ୍ କରୁଛି।
ଅସଲ ହତ୍ୟାକାରୀକୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଚଳାଇଛି ତନାଘନା। ଚାଉଳିଆଗଞ୍ଜ, ଓଏମ୍ପି ଛକ, କଲେଜ ଛକ, ରାଣୀହାଟ, ପ୍ରଫେସରପଡ଼ା ଅଞ୍ଚଳରେ ଥିବା ପ୍ରାୟ 20ଟି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ତେବେ ସାଇକୋ କିଲରକୁ ନେଇ ଲୋକମାନଙ୍କୁ ଆଦୌ ଭୟଭୀତ କରାନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି ଡିସିପି।
ଆମେ ରିକ୍ୱେଷ୍ଟ କରିବୁ ପବ୍ଲିକକୁ କି ଲାଷ୍ଟ ଯେଉଁ ଦୁଇଟା ତିନିଟା ଘଟଣା ହେଇଛି 2 ଦିନ ଭିତରେ, ସେ ଘଟଣା ପରେ କୋଠି ବି ଏମିତି କିଛି ଘଟଣା ହେଇନାହିଁ। ଲାଷ୍ଟ 3 ଦିନ ଭିତରେ କୋଠି ବି ନାହିଁ, ଇଭେନ୍ କୋଠି ଆଟେମ୍ପ୍ଟ ବି ହେଇନାହିଁ, କୋଠି କାହାର ମର୍ଡ଼ର ହେଇନାହିଁ। ଯେଉଁ ଲୋକ ର୍ୟୁମର କରୁଛନ୍ତି ତାଙ୍କୁ ଆମର ରିକ୍ୱେଷ୍ଟ ରହିବ କି ସେମାନେ ଏମିତି କରନ୍ତୁ ନାହିଁ। କାହାକୁ ଯଦି କେହି ହାର୍ମ କରିବାର ଚେଷ୍ଟା କରିବ, କାହାକୁ ଯଦି ଆଟାକ୍ କରିବ, ପୁଲିସ ତାଙ୍କର ଉପରେ ଆଇନ ହିସାବରେ ଆକ୍ସନ୍ ନେବ।
ଗତ ସୋମବାର ରାତିରେ ରାଣୀହାଟ କେନାଲ କୂଳରେ ଜଣେ ବ୍ୟକ୍ତିଙ୍କୁ ଗୋଳା କାଟି କେହି ହତ୍ୟା କରିଥିଲେ। ତାର 24 ଘଣ୍ଟା ନ ପୂରୁଣୁ ଓଏମ୍ପି ଛକରେ ଦୁଇ ଜଣଙ୍କୁ ସମାନ ଢଙ୍ଗରେ ଆକ୍ରମଣ କରାଯାଇଥିଲା।
ଲଗାତାର 3 ଦିନ ହେଲାଣି ସାଇକୋ କିଲର ଏବଂ ପୋଲିସ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ତେବେ ସାଇକୋ କିଲର ପୋଲିସକୁ ଚକମା ଦେଖେଇ ନୂଆ କିଛି କାଣ୍ଡ ଭିଆଉଛି ନା ତା ପୂର୍ବରୁ ପୋଲିସ କବ୍ଜାରେ ପଡ଼ୁଛି, ତାହାକୁ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ନାବାଳିକା ନିଖୋଜ ଘଟଣାରେ ଆକ୍ସନ ମୋଡ୍ରେ ଶିଶୁ ସୁରକ୍ଷା ଆୟୋଗ। କୁଖ୍ୟାତ ପିଲାଚୋର ଶଙ୍କର ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କିନ୍ତୁ ପଦକ୍ଷେପ ନେବାରେ କାହିଁକି ପଛଘୁଞ୍ଚା ଦେଉଛି କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। କୁଖ୍ୟାତ ପିଲାଚୋର ଶଙ୍କର ବିରୋଧରେ ତଦନ୍ତ ଲାଗି ଚିଠି ଲେଖିବେ ଶିଶୁ ସୁରକ୍ଷା ଆୟୋଗ। ଆଇନଗତ ପରାମର୍ଶ ପରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଦେବେ ନିର୍ଦ୍ଦେଶ। 4ଟି ଜିଲ୍ଲା 5ଟି ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ଥିବା କୁଖ୍ୟାତ ପିଲାଚୋର ଶଙ୍କରକୁ କାହିଁକି ରିମାଣ୍ଡରେ ନେଉନି କ୍ରାଇମବ୍ରାଞ୍ଚ? କାହିଁକି କ୍ରାଇମବ୍ରାଞ୍ଚର ଏଭଳି ଖାମଖିଆଲି ମନୋବୃତ୍ତି? ଏନେଇ ନ୍ୟୁଜ୍ 18 ଓଡ଼ିଆର ବାରମ୍ବାର ଖବର ପ୍ରସାରଣ ପରେ ନିଜ ଆଡୁ ପଦକ୍ଷେପ ନେଇଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଆଇନଗତ ପରାମର୍ଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ଶିଶୁ ସୁରକ୍ଷା ଅଧିକାର ଆୟୋଗ।
ଆହୁରି ଅଧିକ ଯେଉଁମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବାର ଆବଶ୍ୟକତା ଅଛି। ଆମ ମଧ୍ୟ ଆମେ ଲେଖିବୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ଆମେ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ କରିବୁ, କାହିଁକିନା ଦେଖିବୁ ଏହାର କେତେ ଅଛି, ଡେପ୍ଥ କ'ଣ ଅଛି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। କୁଖ୍ୟାତ ପିଲାଚୋର ଶଙ୍କରକୁ ରିମାଣ୍ଡରେ ନେଲାନି କ୍ରାଇମବ୍ରାଞ୍ଚ, କିନ୍ତୁ ପଦକ୍ଷେପ ନେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। କୁଖ୍ୟାତ ପିଲାଚୋର ଶଙ୍କରକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବା ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ବୋଲି କହିଛନ୍ତି ଅଧ୍ୟକ୍ଷା। ହୁଏତ ଶଙ୍କରଠାରୁ ଆହୁରି ଅଧିକ ନିଖୋଜ ପିଲାଙ୍କ ତଥ୍ୟ ମିଳିପାରେ, ଆହୁରି ଅଧିକ ଗ୍ୟାଙ୍ଗର ସୂଚନା ମଧ୍ୟ ମିଳିପାରେ।
ରାଜ୍ୟରେ ଏବେ ବି ନିଖୋଜ ଅଛନ୍ତି 2600ରୁ ଅଧିକ ନାବାଳିକା। ଶଙ୍କର 5ଟି ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ରହିଛି। ନୟାଗଡ଼ ପୁଲିସ ହାତରେ ଶଙ୍କର ଧରାପଡ଼ିଥିଲେ ବି ପୁଲିସ ସେଭଳି କିଛି ତଥ୍ୟ ହାସଲ କରିପାରିନାହିଁ। ଶଙ୍କର ଆଉ କେତେ ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ ରହିଛି? ନାବାଳିକାଙ୍କୁ ଅପହରଣ ପରେ ଦଲାଲଙ୍କୁ ବିକ୍ରି କରିଛି କି ଶଙ୍କର? ଭିକ୍ଷାବୃତ୍ତି କିମ୍ବା ଦେହ ବ୍ୟବସାୟରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗ ସହ ଶଙ୍କରର ସମ୍ପୃକ୍ତି ରହିଛି କି? ଶଙ୍କରକୁ ରିମାଣ୍ଡରେ ନେଲେ ଆହୁରି ଅନେକ ତଥ୍ୟ ମିଳିବା ସହ ନିଖୋଜ ନାବାଳିକାଙ୍କ ସମ୍ପର୍କରେ ସୂଚନା ମିଳିପାରିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷ। ଏପଟେ ନୟାଗଡ଼ ଏସ୍ପିଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ସମସ୍ତଙ୍କୁ ଧରିବାକୁ ହେଲେ ଯେହେତୁ ଜଣେ ଧରା ପଡ଼ିଛି, ଆଉ ତାକୁ ଭଲ ଭାବରେ ତଦନ୍ତ କଲେ ସମସ୍ତ ତଥ୍ୟ ବାହାରିବ। ଆଉ ଆମର ଯେଉଁ ସମସ୍ୟା ହେଇଛି ଶିଶୁ ଚାଲାଣ, ଶିଶୁ ନିଖୋଜ, ସେ ଯେଉଁ ଘଟଣା ଘଟିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ନାଇଁ, ସ୍ପେସିଫିକ୍ କେସ୍ଟା ଆମର ଯିଏ କନସର୍ନ ଏସ୍ପି ସାର୍ ଡିଟେଲ୍ ବୁଝିକି ମୁଁ କହିବି।
କୁଖ୍ୟାତ ପିଲାଚୋର ସମ୍ପର୍କରେ କାହିଁକି କ୍ରାଇମବ୍ରାଞ୍ଚ ପାଖରେ ଖବର ନାହିଁ? କାହିଁକି ଶଙ୍କର ସମ୍ପର୍କରେ ନୟାଗଡ଼ ପୁଲିସ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଖବର ଦିଆଯାଇ ନାହିଁ? ନାବାଳିକା ଅପହରଣ ଭଳି ସମ୍ବେଦନଶୀଳ ମାମଲାକୁ କାହିଁକି ଅତି ହାଲକା ଭାବେ ନେଉଛି ପୋଲିସ? ଶିଶୁ ସୁରକ୍ଷା ଅଧିକାର ଆୟୋଗ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ କାହିଁକି ଚୁପ୍ ବସିଛି କ୍ରାଇମବ୍ରାଞ୍ଚ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମରେ ବେଆଇନ ଗୋରୁ ଚାଲାଣକାରୀ ଗିରଫ। ଆନ୍ଧ୍ରରୁ ପଶ୍ଚିମବଙ୍ଗ ଯାଉଥିବା ଏହି ଟ୍ରକ୍ରୁ 17 ଗୋରୁ ଉଦ୍ଧାର ହୋଇଛନ୍ତି। ଉତ୍ତରପ୍ରଦେଶର 3 ଜଣଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଗିରଫ କରିଛି ଖଲିକୋଟ ପୋଲିସ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଗଞ୍ଜାମ ପୋଲିସ ହାତରେ ଅନ୍ତଃରାଜ୍ୟ ଗୋରୁ ଚାଲାଣକାରୀ। ଏକ ଚୋରା ଟ୍ରକ୍ରେ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଯାଉଥିବା ଗୋରୁ ବୋଝେଇ ଟ୍ରକ୍କୁ ସାନଘାଟି ନିକଟରେ ଧରିଛି ଖଲିକୋଟ ପୋଲିସ। ଟ୍ରକ୍ରୁ 17ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଗିରଫ ହୋଇଛନ୍ତି 9 ଜଣ। ସେମାନଙ୍କ ମଧ୍ୟରେ 3 ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ 6 ଜଣ ସାକ୍ଷୀଗୋପାଳର। ବଡ଼ କଥା ହେଉଛି, ଟ୍ରକ୍ର ପଛ ଭାଗରେ ଉତ୍ତରପ୍ରଦେଶର ରେଜିଷ୍ଟ୍ରେସନ ନମ୍ବର ଥିବାବେଳେ ଆଗରେ ରହିଛି ନାଗାଲାଣ୍ଡର ରେଜିଷ୍ଟ୍ରେସନ ନମ୍ବର।
ଆଜି ପ୍ରାୟ 5:30 AMରେ ଗୋଟେ ଟେଲିଫୋନିଂ ଇନଫର୍ମେସନ୍ ଆସିଲା କି ଏମିତି ଗୋଟେ ଟ୍ରକ୍ରେ ଗୋରୁ ଚାଲାଣ ଚାଲିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପେଟ୍ରୋଲିଂ ଟିମ୍କି କହିଲି, ଯଦି ଏମିତି କିଛି ଗାଡ଼ି ନଜର ଆସୁଛି ତାକୁ ଅଟକେଇବେ। ସେମାନେ ଟୋଲ୍ ଗେଟ୍ ଆଗରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିକି ଅଟକେଇଲେ। ଦେଖିଲା ବେଳକୁ ସେଥିରେ 17ଟା ଗାଈ ଚାଲାଣ ହେଉଥିଲା ଆଉ ଆମେ 5 ଜଣ ଲୋକଙ୍କୁ ଡିଟେନ୍ କରିଛୁ।
ପୂର୍ବରୁ ଖଲିକୋଟ ଥାନା ଭେଜିପୁରଠାରେ ଅନୁରୂପ ଭାବେ ଏକ ଗୋରୁ ବୋଝେଇ ଟ୍ରକ୍ ଧରାପଡ଼ିବା ପରେ ତାକୁ ସ୍ଥାନୀୟ ଲୋକେ ପୋଡ଼ି ଦେଇଥିଲେ। ସେହିଭଳି ଗୋଳନ୍ଥରା ଥାନା ଅଞ୍ଚଳରେ ଶତାଧିକ ଗୋରୁଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ଉଦ୍ଧାର ହୋଇଥିଲା। ଖାଲି ସେତିକି ନୁହେଁ, ଆଉ ଏକ ଘଟଣାରେ ଏକ ଟ୍ରକ୍ରୁ ଗୋରୁ ମାଂସ ମଧ୍ୟ ଜବତ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏଇଟା ରୀତିମତ ଚାଲିଛନ୍ତି। ଏବେ ଦେଶ ବାହାରକୁ ଇଏ ବର୍ତ୍ତମାନ ବୋଧେ ମୋର ଯାହା ଅନୁମାନ ସପ୍ଲାଏ କରୁଛନ୍ତି କିଛି ଦଲାଲ, ସେମାନଙ୍କୁ ଗାଡ଼ି ସିଜ୍ କରାଯାଇଛି ଆଉ ସେମାନଙ୍କୁ କମ୍ ଦିନ ଭିତରେ ସେମାନଙ୍କର ରାକେଟକୁ ଖୁବ୍ ଶୀଘ୍ର ଜବତ କରାଯିବ ବୋଲି ମୁଁ ଆଶା କରୁଛି। ମୁଁ ଭାବୁଛି ଗାଡ଼ି ବର୍ତ୍ତମାନ ଚୋରା ଗାଡ଼ି, କାରଣ ଗାଡ଼ିର ନମ୍ବର ପଛପଟେ ଅଛି ୟୁପିର, ଉତ୍ତରପ୍ରଦେଶର, ଆଗପଟେ ଲେଖା ହେଇଛି ନାଗାଲାଣ୍ଡର।
ଏମିତିଆ ଜିନିଷକୁ ଏମିତି ହତ୍ୟା କରୁଛନ୍ତି, ଏ ପ୍ରକାର ଅମାନୁଷିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୋ ତରଫରୁ ମୁଁ ଜଣାଉଛି। ଏମାନେ ଡୁପ୍ଲିକେଟ୍ କରିକି ସବୁ ଜିନିଷ ଚଲେଇଛନ୍ତି।
ଏମାନଙ୍କର ଏମିତି ରୀତିମତ କାର୍ଯ୍ୟ ଚାଲିଛି, ଏମାନଙ୍କର ରୀତିମତ ଚାଲିଛି, ଏମାନଙ୍କର ବହୁତ ଦୂରକୁ ବି ଏ ର୍ୟାକେଟ୍ ଚାଲିଛି।
ଗୋରୁ ଚାଲାଣକାରୀ ଦଲାଲଙ୍କ ନିକଟରୁ ଉଦ୍ଧାର 17ଟି ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କୁ ଭୁବନେଶ୍ୱରର ଏକ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରର କଳ୍ପନା ଛକ। କଳ୍ପନା ଛକରେ କେତେ ଭିଡ଼ ନ ଦେଖିଲେ କଳ୍ପନା ବି କରିହେବନି। ସ୍ମାର୍ଟ ସିଟି ହାୱାରେ ରାଜଧାନୀର ସବୁ ପ୍ରମୁଖ ଛକରେ ରୂପରେଖ ବଦଳିଲା, କିନ୍ତୁ ବଦଳି ପାରିଲାନି କଳ୍ପନା ଛକର ହାଲ। 10 ବର୍ଷ ତଳେ ଯେମିତି ଭିଡ଼ ଲାଗୁଥିଲା ଛକରେ, ଏବେ ସେମିତି ବି ଭିଡ଼ ଲାଗୁଛି। ଟ୍ରମାରେ ଟ୍ରାଫିକ୍ ସେଗମେଣ୍ଟରେ ଆଜି ଆସନ୍ତୁ ଦେଖିବା କଳ୍ପନା ଛକର ଟ୍ରାଫିକ୍ ସିଷ୍ଟମ।
ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ପରିଚୟ କଳ୍ପନା ଛକ। ଏହାକୁ କୁହାଯାଏ ସହରର କନେକ୍ଟିଭ ପଏଣ୍ଟ। ଏଠି ବାରି ହୁଏନି ରାତି ଦିନ, ଯେମିତି ଯାତ୍ରୀଙ୍କ ଭିଡ଼ ସରେନି। ସହରର ସବୁଠୁ ବ୍ୟସ୍ତବହୁଳ ଏ ଛକରେ ଟ୍ରାଫିକ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ପୂର୍ବରୁ ଯେମିତି ଥିଲା ଟ୍ରାଫିକ କଣ୍ଟ୍ରୋଲ, ଏବେ ଆହୁରି ଖତରନାକ। କଳ୍ପନା ଛକରେ ଗାଡ଼ିର ଗତି କି ଯାତ୍ରୀଙ୍କ ମତି କେତେବେଳେ ଠିକ୍ ନଥାଏ। ରାତିରେ ଏଠି ଅସମ୍ଭବ ଭିଡ଼।
ଆପଣ ଦେଖନ୍ତୁ, ସେଠି ଅଟୋମାନେ ପୁରା ରାସ୍ତା ଉପରେ କଭର କରି ରଖୁଛନ୍ତି। ତା ପୂର୍ବରୁ ପୁରୀ ଯିବା ପାଇଁ ଯେଉଁ ଗାଡ଼ି ଗୁଡ଼ିକ ସେମାନେ ରହିଲେ ଏବଂ ବସ୍ ଗୁଡ଼ିକ ବି ପୁରାପୁରି ମ୍ୟୁଜିୟମ୍ ତାକୁ ଜାମ୍ କରିକି ରଖୁଛନ୍ତି। ଗୋଟେ ବସ୍ ପଛରେ ଆଉ ଗୋଟେ ବସ୍ ଯାତ୍ରୀ ନେବା ପାଇଁକି ଛିଡ଼ା ହେଉଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ସେ ଜାଗାଟା ପୁରାପୁରି ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି।
କାହିଁକି କଳ୍ପନାରେ ଏତେ ଟ୍ରାଫିକ ଜାମ୍? କାହିଁକି କଲବଲ ହେଉଛନ୍ତି ଯାତ୍ରୀ? କାରଣ ନମ୍ବର 1, ଏଠି ଯାତ୍ରୀଙ୍କ ଭିଡ଼ ବଢ଼ିଛି, ଗାଡ଼ି ଯାତାୟାତ ସଂଖ୍ୟା ବଢ଼ିଛି, କିନ୍ତୁ ବଢ଼ିନାହିଁ କଳ୍ପନା ଛକର କଳେବର। ଉଠା ଦୋକାନୀଙ୍କ ବିକ୍ରିବଟା ଯୋଗୁଁ ଛକ ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। କାରଣ ନମ୍ବର 2, କଳ୍ପନା ଛକରେ ରହିଛି ରାଜ୍ୟ ସଂଗ୍ରହାଳୟ। ସବୁବେଳେ ଏଠି ପର୍ଯ୍ୟଟକଙ୍କ ଗହଳି, କିନ୍ତୁ ଟ୍ରାଫିକ ପୋଲିସ ନଥିବା ମ୍ୟୁଜିୟମ ଆଗରେ ଯିଏ ଯୁଆଡ଼େ ପାରୁଛି ଗାଡ଼ି ପୁରାଉଛି। କାରଣ ନମ୍ବର 3, ଛକର ଚାରିପାଖ ଜବରଦଖଲକାରୀଙ୍କ କବ୍ଜାରେ। ହୋଟେଲ, ପାନ ଦୋକାନ, ଲସି ଦୋକାନ ଧୀରେ ଧୀରେ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି। ନା ଜବରଦଖଲ ଉଚ୍ଛେଦ ହେଉଛି, ନା ରାସ୍ତା ହେଉଛି ସମ୍ପ୍ରସାରିତ।
ଫ୍ଲାଏଓଭର ହେବା ପରେ ସେ ସେଥିରେ ଛାଡ଼ି ଦେଇଛନ୍ତି। କାହିଁକି ଏଇ ଇଞ୍ଜିନିୟରିଂ ପ୍ଲାନିଂରେ ଆପଣଙ୍କୁ ଯେଉଁ ଲେଫ୍ଟ ଇନଫିଲ୍ଟ୍ରେସନ୍ କରାଯାଏ, ମାନେ ବାଁ ପଟକୁ ଗାଡ଼ି ନିଜେ ମାଡ଼ି ପଡ଼େଇବ, ସେଇଟା ଯଦି ରଖିଦେଇଥାନ୍ତେ, ତାମାନେ ଆପଣ ଆଉ ଟିକେ ପୁଷ୍ପକ ଆଡ଼େ ସେ ଯେଉଁ ହୋଟେଲଟା ଅଛି ସେ ଆଡ଼େ ଯଦି କଳ୍ପନା ଆଡ଼େ ବାଁ ପଟେ ରାସ୍ତାଟା ଏକ୍ସଟ୍ରା ଚଉଡ଼ା କରିକି ଖୋଲିଦେବେ, ଦେନ୍ ଆପଣଙ୍କୁ ସେ ଜାଗାରେ ଟ୍ରାଫିକ୍ ରହିବାର ଉଚିତ ନୁହେଁ। ଟ୍ରାଫିକ୍ ଫ୍ଲୋଟା କଣ୍ଟିନ୍ୟୁ କରିବ ଲେଫ୍ଟ ସାଇଡ଼କୁ।
କ୍ରିଟିକାଲ ସ୍ପଟ୍ କେତେଟା ଆମେ ସେମାନେ ଆଇଡେଣ୍ଟିଫାଇ କରିଥିଲେ, ଆମେ ତାକୁ ବନ୍ଦ କରିଛୁ। ଯେଉଁଠି ସେମାନେ କହୁଛନ୍ତି ତାଙ୍କ ଡାଇରେକ୍ସନ୍ କରୁଛୁ, କାରଣ ସେ ଟୋଟାଲି ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ବର୍ତ୍ତମାନ ପୋଲିସ କମିଶନର ପୋଲିସ କରୁଛନ୍ତି। ଯେତେବେଳେ କହୁ ଯେ ଏଇଟା ଆମର ଏଇଟା କୋର୍ଟଟା ବନ୍ଦ କରନ୍ତୁ, ଆପଣ ଏଇଠି ଡାଇଭର୍ସନ୍ ଦିଅନ୍ତୁ, ସୋ you are doing ଆମର କାମ ଅଛି।
ଯାତ୍ରୀବାହୀ ବସ୍ ରହଣି ଯୋଗୁଁ କଳ୍ପନା ଛକର ଟ୍ରାଫିକ ଆହୁରି ବିଗୁଡ଼ୁଛି। ଗୋଟିଏ ପଟେ ପୁରୀ, ଅନ୍ୟପଟେ କଟକ। କଳ୍ପନା ଛକ ଦେଇ ଅହରହ ଗଡୁଛି ଯାତ୍ରୀବାହୀ ବସ୍। ଏହି ଛକ ହିଁ ମୁଖ୍ୟ ଷ୍ଟପେଜ। ରାସ୍ତାକୁ ଲାଗି ଯାତ୍ରୀବାହୀ ବସ୍ ସବୁ ପାର୍କିଂ କରୁଥିବାରୁ ଟ୍ରାଫିକ ସମସ୍ୟା ଅଧିକ ଉପୁଜୁଛି। କଳ୍ପନା ଛକ ଉପରେ ଖୋଲିବାକୁ ଯାଉଛି ଏକ ଅତ୍ୟାଧୁନିକ ବିରାଟ ସପିଂ ମଲ୍। ଲୋକେ କହୁଛନ୍ତି ସେ ମଲ୍ ଖୋଲିଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ଏମିତି ତ ମ୍ୟୁଜିୟମ୍ ଛକରେ ସବୁବେଳେ ଖଚାଖଚ ଭିଡ଼ ଥାଏ। ଏଠି ଛକ ଅତିକ୍ରମ କଲାବେଳକୁ ଲୋକଙ୍କ ହାଲ ବେହାଲ ହୋଇପଡ଼େ। ଆଉ ଏହାରି ଅବସ୍ଥାରେ ମ୍ୟୁଜିୟମ୍ ଛକରେ ଖୋଲିବାକୁ ଯାଉଛି ଆଉ ଏକ ମଲ୍। ମଲ୍ ଖୋଲିଲେ ଏଠି ପୋଲିସକୁ ହେବାକୁ ପଡ଼ିବ ନାକେଦମ।
ରାଜମହଲ ଫ୍ଲାଏଓଭର ଯଦି କଳ୍ପନା ଯାଏଁ ସମ୍ପ୍ରସାରିତ ହୋଇଥାନ୍ତା, ତେବେ ହୁଏତ ଏଠାରେ ଟ୍ରାଫିକ ସମସ୍ୟାରେ ସୁଧାର ଆସିଥାନ୍ତା। କଳ୍ପନା ଛକ ସମେତ ରବି ଟକିଜ୍ ଗ୍ୟାରେଜ ଛକର ଚିତ୍ର ବି ସମାନ।
ଗ୍ୟାରେଜ ଛକରେ ସ୍ମାର୍ଟ ଟ୍ରାଫିକ୍ ହୋଇଛି କେବଳ ନାଁକୁ, କେହି ସିଗ୍ନାଲ ମାନୁନାହାନ୍ତି, ମନ ଇଚ୍ଛା ଚାଲୁଛି ଯାନବାହନ। ରବି ଟକିଜ ଟ୍ରାଫିକ୍ ଅବସ୍ଥା ଆଖିରେ ଦେଖି ହେଉନି। ବାଇପାସ୍ ରାସ୍ତା ହେବା ପରେ ଆଶା କରାଯାଉଥିଲା ସହର ଭିତରେ ଟ୍ରାଫିକ୍ କମିଯିବ, କିନ୍ତୁ ପୁରୀ ଓ କଟକ ପଟୁ ଆସୁଥିବା ବସ୍ ବାଇପାସ୍ ଦେଇ ନ ଆସି ସହର ଭିତରେ ପଶୁଥିବାରୁ କଳ୍ପନା ଛକର ସ୍ଥିତି ଯଥା ପୂର୍ବଂ ତଥା ପରଂ।
ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା, ଏଭଳି ଦୋଛକିରେ ପଡ଼ିଯାଇଛି କମିଶନରେଟ୍ ପୋଲିସ। ନା ଟ୍ରାଫିକ୍ ଛକଗୁଡ଼ିକରୁ ଜବରଦଖଲ ଉଠାଯାଉଛି, ନା ସେପଟେ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯାଇପାରୁଛି କଡ଼ା କାର୍ଯ୍ୟାନୁଷ୍ଠାନ। କଳ୍ପନା ଛକ, ମ୍ୟୁଜିୟମ୍ ଛକ ଏବଂ ରବି ଟକି ଛକରୁ ଜବରଦଖଲ ଉଚ୍ଛେଦ କରିବାରେ ପ୍ରଶାସନ ତ ହାତ ଯାଉନି। ସମସ୍ତେ ଏଠି ଚୁପ୍ ବସିଛନ୍ତି। କମିଶନରେଟ୍ ପୋଲିସ, ପରିବହନ ବିଭାଗ ଏବଂ ପୂର୍ତ୍ତ ବିଭାଗ ଏଠି ଚୁପ୍ ବସିବା ଯୋଗୁଁ ଲୋକେ ଏହାର ହଇରାଣ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଏବଂ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ପ୍ରୟାସ। ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ମୋ ବିଚ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସମୁଦ୍ରକୂଳ ଅଞ୍ଚଳରେ ଥିବା ହୋଟେଲମାନଙ୍କର ଡ୍ରେନ୍କୁ ସ୍ୱେରେଜ ସହ ସଂଯୋଗ କରାଯିବ। ସେହିପରି ପ୍ଲାଷ୍ଟିକ୍ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କରାଯିବ ମାଇକ୍ରୋ କମ୍ପୋଷ୍ଟ ପ୍ରୋଜେକ୍ଟ, ଯାହାଦ୍ୱାରା ବେଳାଭୂମିରେ ଅଳିଆ ଆବର୍ଜନା ରହିଲେ ଏହାକୁ ସଫା କରାଯାଇ ନଷ୍ଟ କରାଯାଇପାରିବ ବୋଲି କହିଛି ପୌର ସଂସ୍ଥା।
ପୁରୀ ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ପ୍ରୟାସ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମୋ ବିଚ୍ କାର୍ଯ୍ୟକ୍ରମ। ପ୍ରତିଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଧୀରେ ଧୀରେ ବିଗୁଡ଼ୁଛି ପରିମଳ ବ୍ୟବସ୍ଥା। ଏଣେତେଣେ ଅଳିଆ ଆବର୍ଜନା ପଡ଼ୁଥିବାରୁ ଅପରିଷ୍କାର ହେଉଛି ବେଳାଭୂମି। ତା ସାଙ୍ଗକୁ ବେଳାଭୂମି ଅଞ୍ଚଳରେ ଥିବା ପୁରୁଣା ଡ୍ରେନ୍ରେ ବାସି ଖାଦ୍ୟ ପକାଉଛନ୍ତି ହୋଟେଲିୟର୍ସ, ଯାହାଦ୍ୱାରା ମଇଳା ପାଣି ଓଭରଫ୍ଲୋ ହୋଇ ବେଳାଭୂମିରେ ମିଶୁଛି। ଏହାକୁ ଦୃଷ୍ଟିରେ ରଖି ମୋ ବିଚ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ପୁରୁଣା ଡ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବେଳାଭୂମି ମାର୍ଗରେ କରାଯାଇଥିବା ନାଳରେ ହୋଟେଲମାନେ ସେମାନଙ୍କ ନଳା ଓ ପାଇଖାନା ଟାଙ୍କି ସଂଯୋଗ କରିବାକୁ କୁହାଯାଇଛି।
ପୁରୀ ବିଚ୍ ଉପରେ ଆମର ଏକ ମେଜର ଅବଷ୍ଟିକଲ ଲାଗେ, ସେଟା ପୁରୁଣା ଡ୍ରେନ୍ ଅଛି। ସେଥିପାଇଁ ଆମେ ସମସ୍ତ ସିଟିଜେନ୍ସକୁ ଡାକିଥିଲୁ, ଯେଉଁ ବିଚ୍ ଉପରେ ରହନ୍ତି, ହୋଟେଲ ବାଲା ହଉ କି ପୁରୁଣା କାଉନସିଲର ହଉ କି ଅନରେବଲ୍ MLA ହଉ, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି कोई भी ଲୋକ जो ଜାଣନ୍ତି କି ଆମର ଓଲ୍ଡ ଟାଉନର कोई ଡ୍ରେନ୍ ପୁରୁଣା ଡ୍ରେନ୍ରେ ମିଶିକରି ଅଛି, ଏବେ ବି ନୂଆ ଡ୍ରେନ୍ରେ ଯାଇନି, ସେ ଡ୍ରେନ୍କୁ ଆମେ ସିଫ୍ଟ କରିବା, ନୂଆ ଡ୍ରେନ୍କୁ ନେଇଯିବା, ତାପରେ ସେ ପୁରୁଣା ଡ୍ରେନ୍କୁ ଆମେ ବାହାର କରିବା, ସୋ ବିଚ୍ର କ୍ଲିନଲିନେସ୍ ଇନସିଓର ହେଇପାରିବ।
ଆସ୍ତେ ଆସ୍ତେ ଯେତେ ଟୁରିଜିମ୍ ବଢ଼ୁଛି, ସେ ଅନୁସାରେ ଟୁରିଜିମ୍ର ନେଗେଟିଭ୍ ଇମ୍ପାକ୍ଟ ବି ରହୁଛି। ତେଣୁକରି ଏଇ ଟାଇପ୍ର ମେସେଜ୍ ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କ ବିଷୟରେ ପ୍ଲସ୍ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବ ଯେ ଆମେ ଆମ ପରିବେଶ ରକ୍ଷା କରିବା।
ବେଳାଭୂମି ସମେତ ଏହାର ଆଖପାଖ ଅଞ୍ଚଳରେ ଥିବା ସାହି ବସ୍ତି ପାଇଁ ପୌର ସଂସ୍ଥା ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଯୋଜନା। ବେଳାଭୂମି ଅଞ୍ଚଳରେ ପ୍ଲାଷ୍ଟିକ୍ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କରାଯିବ ମାଇକ୍ରୋ କମ୍ପୋଷ୍ଟ ପ୍ରୋଜେକ୍ଟ। ଏହାଦ୍ୱାରା ଅଳିଆ ଆବର୍ଜନାକୁ ତୁରନ୍ତ ସଫା କରାଯାଇ ନଷ୍ଟ କରାଯାଇପାରିବ ବୋଲି କହିଛି ପୌର ସଂସ୍ଥା। ସେହିପରି ସମୁଦ୍ର କୂଳରେ ତାର ଜାଲି କରି ପ୍ଲାଷ୍ଟିକ୍ ଆଦିକୁ ସଂଗ୍ରହ କରି ନଷ୍ଟ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ନାଇଁ, ପ୍ଲାଷ୍ଟିକ୍ ଏବଂ ଆମର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆମେ ଗୋଟେ ନୂଆ ଅଲଗା ପ୍ରକାର ପଦକ୍ଷେପ ନିଆହେଉଛି। ବର୍ତ୍ତମାନ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଗୋଟେ କରାହେବ, ସବୁ ମାନେ 5000 6000 ହାଉସ୍ ହୋଲ୍ଡକୁ ନେଇକରି ପ୍ଲାଷ୍ଟିକ୍କୁ ଆମେ କଲେକ୍ଟ କରିଦେବୁ ଗୋଟେ ଜାଗାରେ ଏବଂ ତା'ର ଟ୍ରେଡର୍ସମାନଙ୍କ ସହିତ ଆମେ ନେଗୋସିଏସନ୍ ଅଛୁ, ସେମାନେ ସିଧା ଏଠୁ ଆମର ନେଇଯିବେ।
ପୁରୀକୁ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏବେ ଜିଲ୍ଲା ପ୍ରଶାସନ ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପାଇଁ ଅଣ୍ଟା ଭିଡ଼ିଛି। ପ୍ରଥମେ ପୁରୀ ସହର ଓ ପରେ ବେଳାଭୂମିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହା କେତେ ଦୂର ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗତ 3 ଦିନ ଧରି ଲାଗି ରହିଛି ବର୍ଷା। କେତେବେଳେ ଧୀରେ ତ ଆଉ କେତେବେଳେ ଜୋରରେ ବର୍ଷୁଛି। ଏହାକୁ ନେଇ କଟକ ସହରରେ ସେଭଳି ଚିନ୍ତାଜନକ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିନଥିବା ବେଳେ କିଛି କିଛି ସ୍ଥାନରେ ଜମି ରହିଛି ପାଣି। ଜିଲ୍ଲାପାଳ ବିଭିନ୍ନ ସ୍ଥାନ ବୁଲି ଦେଖିଥିବା ବେଳେ ରାସ୍ତା ଅବରୋଧ କରି ଅଳିଆ ଗଦା କଲେ ଜୋରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେତେ ଜୋରେ ବର୍ଷା ନାହିଁ, କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ। କଟକ ସହରରେ ଟିକିଏ ବର୍ଷା ହେଲେ ରାସ୍ତାରେ କିପରି ଚାଲୁଛି ପାଣି। ସାହି ଗଳିକନ୍ଦି ଭିତରେ ସମାନ ପରିସ୍ଥିତି।
କେତେକ ସ୍ଥାନରେ ସ୍ଥିତି ଏପରି ହୋଇଛି ଯେ ସାମାନ୍ୟ ବର୍ଷାରେ ଘରେ ପଶୁଛି ପାଣି। ନାଳର ଗଭୀରତା ବୃଦ୍ଧି ହେଉନଥିବା ସାଙ୍ଗକୁ ତ୍ରୁଟିଯୁକ୍ତ ଜଳ ନିଷ୍କାସନ ପଦ୍ଧତି ଯୋଗୁଁ ଏପରି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ସହରବାସୀ, ଯେଉଁଥିପାଇଁ ଘରେ ପାଣି ପଶୁଥିବା କହିଛନ୍ତି ଲୋକେ।
ପ୍ରାୟ ସବୁ ଜାଗାରେ ଆଜ୍ଞା, 90% ଜାଗାରେ ରାସ୍ତା ନ ଖୋଳିକି ରାସ୍ତା ଉପରେ ରାସ୍ତା କରୁଛନ୍ତି ଆଉ ଘରର ଲେବୁଲ ରୋଡ଼ ସାଙ୍ଗରେ ମିଶି ଯାଉଛି। ନାଳ ଯେତିକି ହେଉଛି, ନାଳ ବି ସେଇ ଅନୁସାରେ ହାଇଟ୍ ହେଇ ହେଇ ଚାଲିଛି, କିନ୍ତୁ ଯଦି ଡେପ୍ଥ ହୁଅନ୍ତା, ପାଣି ଗଭୀରଟା ହୁଅନ୍ତା, ପାଣିଟା ସ୍ଲୋ ହୁଅନ୍ତା।
ଆଜ୍ଞା, ବର୍ଷା ହେଲେ ଆମର ପାଣି ଗୁଡ଼ାକ ସବୁ ଘର ଭିତରେ ପଶିଯିବ। ଆମେ ହଇରାଣ ହଉ, ଘରୁ ତଳକୁ ଓହ୍ଲେଇ ପାରୁନୁ। ପାଣି ଏପଟେ ଜାଇକା ଯେଉଁ କାମ କଲେ, ସବୁ ମାଟି ତାଡ଼ିକି ନେଇଗଲେ।
ପଛରେ ଆମ ଘର ଅଛି, ଟିକେ ଖାଲି ପାଣି ହେଲେ ଘରେ ପାଣି ପଶିଯାଉଛି। କାରଣ ଏଇ ଯେଉଁ ପଛପଟୁ ପାଣି ଆସୁଛି, ସେଇଟାକୁ କ୍ଲିୟର ହେଇପାରୁନି।
ଏପରି ସ୍ଥିତିରେ ସହରର ବିଭିନ୍ନ ସ୍ଥାନ ବୁଲି ଜଳ ନିଷ୍କାସନ ସମସ୍ୟାର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ରାସ୍ତା ଉପରେ ଅଳିଆ ଆବର୍ଜନା ଗଦା ହେଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ଏଣିକି ଯେଉଁମାନେ ରାସ୍ତା ଅବରୋଧ କରି ଅଳିଆ ଆବର୍ଜନା ପକାଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସହରରେ ସେପରି ଚିନ୍ତାଜନକ ଜଳବନ୍ଦୀ ପରିସ୍ଥିତି ନଥିବା କହିଛନ୍ତି ଜିଲ୍ଲାପାଳ।
ଜାଇକା ଗୋଟେ ସୁନ୍ଦର କାମ କରିଛି। ଗୋଟେ ଯେଉଁଟା ଆଗରୁ ଓପନ୍ ଡ୍ରେନ୍ର ପରିକଳ୍ପନା ଥିଲା, ତା ଉପରେ ସ୍ଲାବ୍ ପକେଇକି ପ୍ରାୟ 15ରୁ 20 ଫୁଟିଆ ଗୋଟେ ରାସ୍ତା ମଧ୍ୟ ତା ଉପରେ ବାହାର କରିଛି। ସ୍ଥାନୀୟ ଲୋକ ବାସିନ୍ଦାମାନେ ସେଇ ଯେଉଁ ଡ୍ରେନ୍ରେ ତାଙ୍କର ବର୍ଜ୍ୟବସ୍ତୁ, ତାଙ୍କର କନଷ୍ଟ୍ରକ୍ସନର ଡେବ୍ରିସ୍ ପକେଇକିରି ତାକୁ ଜାମ୍ କରିଦେଇଛନ୍ତି। ସାହି ଲୋକଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ସେମାନେ ଏଭଳି କାର୍ଯ୍ୟକ୍ରମକୁ ରୁ ଅନ୍ୟ ଲୋକମାନଙ୍କୁ ନିବୃତ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ଓଭରଅଲ୍ ସିଚୁଏସନ୍ ଆମେ ବର୍ତ୍ତମାନ ସେଭଳି କୌଣସି ଜଳାର୍ଣ୍ଣବ ହେବାର ସୂଚନା ପାଇନାହୁଁ। ତା ପାଇଁ ଆମର ପମ୍ପ ସବୁ ଲାଗିଛି ବିଭିନ୍ନ ଜାଗାରେ, ସେଭଳି କିଛି ସମସ୍ୟା ନାହିଁ।
ଏତିକି ବର୍ଷାରେ ତ ଏମିତି ଅବସ୍ଥା, ଆଗକୁ ଅଧିକ ବର୍ଷା ହେଲେ ସ୍ଥିତି କ'ଣ ହେବ ତାକୁ ନେଇ ଚିନ୍ତାରେ ସହରବାସୀ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସ ସାବେରୀର 3 ମହଲା କାନ୍ଥ ଭୁଶୁଡ଼ିବାକୁ 2 ଦିନ ବିତିଲା। ହେଲେ ଏଯାଏଁ ପିଲାଙ୍କ ସୁରକ୍ଷା ପ୍ରତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଘଟଣାରେ ଏପର୍ଯ୍ୟନ୍ତ କୌଣସି ତଦନ୍ତ ଆରମ୍ଭ ହୋଇନଥିବା ବେଳେ ଅନ୍ୟ ଛାତ୍ରାବାସ ବା ଛାତ୍ରୀ ନିବାସର ସ୍ଥିତି କେହି ଅନୁଧ୍ୟାନ କରିନଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆଜି ଛାତ୍ରୀ ନିବାସ ଓ ଛାତ୍ରାବାସର ଅନ୍ତେବାସୀମାନେ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ଭେଟି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଯେମିତି ଫର୍ଦର ଯେମିତି ଆଉ କିଛି ନ ହୁଏ, ସେଥିପାଇଁ ସବୁ ବଏଜ୍, ଗାର୍ଲସ ଆଉ ଯେତିକ ବ୍ଲକ୍ ଗୁଡ଼ାକ ଅଛି, ଡିପାର୍ଟମେଣ୍ଟ ସବୁ ଯାକ ମାନେ ତାକୁ ଦେଖାଯାଉ, ତା ଇଞ୍ଜିନିୟର ଡାକି ଇନ୍ସପେକ୍ସନ୍ କରାଯାଉ, କେଉଁଠି କ'ଣ ଦରକାର ଅଛି ତା ପାଇଁ ନେସେସରି ଷ୍ଟେପ୍ସ ନିଆଯାଉ।
ଆକ୍ଚୁଆଲି ଆଗରୁ ଆମେ ଯେତେବେଳେ ଫାଷ୍ଟ ଆସିଲୁ ହଷ୍ଟେଲ, ସେତେବେଳକୁ ଏଇ ଛାତ ଉପରେ ପଲସ୍ତରା ଖସୁଥିଲା। ଆମେ ଆଗରୁ କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ କେହି ବି କିଛି ଶୁଣିଲେନି। ତାପରେ ଏତେ ବଡ଼ ଘଟଣା ଘଟିଗଲା। ଯଦି ଆଗରୁ କିଛି ବି ସେମାନେ ଷ୍ଟେପ୍ ନେଇଥାନ୍ତେ, ମେ ବି ଆଜି ଏଭଳିଆ ଘଟଣା ଘଟିନଥାନ୍ତା।
ପୁରା ଅବହେଳା ଅଛି, କାରଣ ବାରମ୍ବାର ଛାତ୍ରୀ କିମ୍ବା ଛାତ୍ରମାନେ ଅଭିଯୋଗ କରିଆସୁଛନ୍ତି, ଛାତରୁ ପାଣି ଗଳୁଛି କିମ୍ବା ପ୍ରୋବ୍ଲେମ୍ ହେଉଛି କହୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ନୂଆ ନୂଆ ବିଲ୍ଡିଂ କରିବାରେ ବ୍ୟସ୍ତ, କିନ୍ତୁ ପୁରୁଣା ବିଲ୍ଡିଂର ରିନୋଭେସନ୍ ରିପେୟାର କାମ ପାଇଁ ଟିକିଏ ବି ଆଗ୍ରହ ନାହାନ୍ତି ସେମାନେ। ସେଇ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମଟା ଦେଇଛୁ।